ଆସିଲା ବନ୍ୟା କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ। 24 ଜିଲ୍ଲାରେ ଭାଙ୍ଗିଛି 14,000ରୁ ଅଧିକ ଘର। 5000 ହେକ୍ଟର ଜମିରେ ଚରିଛି ବାଲି। 1,26,000 ହେକ୍ଟର ଜମିରେ 33 ଭାଗ ଫସଲ ହାନି। ସାଧାରଣ ସମ୍ପତ୍ତି ମରାମତି ଓ ପୁନରୁଦ୍ଧାର ପାଇଁ 8700 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ସାତକୋଶିଆ ଗଣ୍ଡରେ ଛାଡ଼ିଛି ବନ୍ୟା, ହେଲେ 20 ଦିନ ପରେ ବି ସରିନି ବିପନ୍ନଙ୍କ ଦୁର୍ଦ୍ଦଶା। ଟିକରପଡ଼ା ଘାଟସାହି ନିଶ୍ଚିହ୍ନ ପରେ ଗଛମୂଳେ ପଡ଼ିଛନ୍ତି 70ରୁ ଅଧିକ ମତ୍ସ୍ୟଜୀବୀ ପରିବାର। ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ଘର ଯୋଗାଇ ଦେବାକୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଖୋର୍ଦ୍ଧାରେ ବନ୍ୟା ପ୍ରଭାବିତ ଚାଷୀଙ୍କର ଚିନ୍ତା ବଢ଼ାଇଲା ସାର ସଙ୍କଟ। ସବୁ ସମବାୟ ସମିତିରୁ ୟୁରିଆ ସାର ଉଭାନ। ଚାହିଦାର ଫାଇଦା ନେଇ ଚାଲିଛି କଳାବଜାରୀ। 150ରୁ 400 ଟଙ୍କା ଅଧିକ ଦେଇ କିଣୁଛନ୍ତି ଚାଷୀ। କୃଷି ଅଧିକାରୀ କହିଲେ ଚାଲିଛି ଚଢ଼ାଉ, 50 ବେପାରୀଙ୍କୁ ହେଲାଣି ନୋଟିସ୍। କେନ୍ଦୁଝର ସାହାରପଡ଼ା ଅଞ୍ଚଳରେ ହାତୀ ଆତଙ୍କ। 15 ଦିନ ହେଲା ମାତିଛନ୍ତି 22 ଟିକିଆ ହାତୀପଲ। 10ଟି ଗାଁରେ ଭାଙ୍ଗିଲେଣି ଘର। ବ୍ୟାପକ ଧାନ ଓ ବୋଇତାଳୁ ଫସଲ ନଷ୍ଟ। ରେଞ୍ଜର କହିଲେ ହାତୀ ଘଉଡ଼ାଇବା ପରେ ହେବ କ୍ଷତି ଭରଣା। ନୂଆପଡ଼ାରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଦୁଇ କୁଖ୍ୟାତ କ୍ୟାଡର ମାଓବାଦୀ। ଆତ୍ମସମର୍ପଣକାରୀ ଦମ୍ପତିଙ୍କ ମୁଣ୍ଡରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଅନ୍ୟ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଆହ୍ୱାନ।